କଲିକତା ଦଳକୁ ଘରେ ପଶି ହରାଇଲା ଶୁଭମାନ ଗିଲ୍। ଶୁଭମାନ ଗିଲ୍ଙ୍କ ବିଧ୍ୱଂସୀ ବ୍ୟାଟିଂରେ ଧରାଶାୟୀ ହେଲା କେକେଆର୍ ଦଳ। ଗତକାଲି କଲିକତାକୁ 39 ରନରେ ପେଲିଦେଲା ଗୁଜରାଟ ଟାଇଟାନ୍ସ। ଏହି ବିଜୟ ସହ ଗୁଜରାଟ ଟାଇଟାନ୍ସ 8ଟି ମୁକାବିଲା ଖେଳି 6ଟିରେ ବିଜୟ ସହ ପଏଣ୍ଟ ଟେବୁଲ ଶୀର୍ଷରେ ରହିଛି। କାହିଁକିନା ଶୁଭମାନ ଗିଲ୍ର ଗୁଜରାଟ ଟାଇଟାନ୍ସ 12 ପଏଣ୍ଟ ସହ ଶୀର୍ଷରେ ରହିଛି। କଲିକତା ଦଳ 199 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ 20 ଓଭର ବ୍ୟାଟିଂ କରି 8 ୱିକେଟ୍ ହରାଇ 159 ରନ୍ କରିପାରିଥିଲା। ଗୁଜରାଟ ଟାଇଟାନ୍ସ ଦଳ ପଟରୁ ଦେଖିବାକୁ ଗଲେ ଅଧିନାୟକ ଶୁଭମାନ ଗିଲ୍ ତୁଫାନି ବ୍ୟାଟିଂ କରିଥିଲେ। ଅବଶ୍ୟ 10 ରନ୍ ପାଇଁ ବଞ୍ଚିତ ହେଲେ, ଶତକରୁ 90 ରନ୍ କରିଥିଲେ ଏବଂ ସାଇ ସୁଦର୍ଶନ 52, ଜସ୍ ବଟଲର 23ଟି ବଲ୍ ଖେଳି 41 ରନ୍ କରିଥିଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଖେଳାଯାଉଥିବା ବେଳେ ଗତକାଲି କଲିକତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ଗୁଜରାଟ ଟାଇଟାନ୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଗୁଜରାଟ ଟାଇଟାନ୍ସ ଦଳର ପ୍ରଥମେ ବ୍ୟାଟିଂ କରିଥିଲେ। ଅଧିନାୟକ ଶୁଭମାନ ଗିଲ୍ 90, ସାଇ ସୁଦର୍ଶନ 52 ରନ୍। ଏହାର ଜବାବରେ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 3 ୱିକେଟ୍ ହରାଇ ବିଶାଳ 198 ରନ୍ ସଂଗ୍ରହ କରିପାରିଥିଲା। ଏହି 200 ରନ୍ର ପାଖାପାଖି ପିଛା କରିବାକୁ ଯାଇ କେକେଆର୍ ଦଳ ମାତ୍ର 20 ଓଭର ବ୍ୟାଟିଂ କରି 8 ୱିକେଟ୍ ହରାଇ 159 ରନ୍ କରିପାରିଥିଲା। ତେଣୁ 39 ରନ୍ରେ ଏହି ମ୍ୟାଚ୍ ଗୁଜରାଟ ଟାଇଟାନ୍ସ ଜିତି 12 ପଏଣ୍ଟ ସହ ଟେବୁଲ ଶୀର୍ଷରେ ରହିଛି। ଗୁଜରାଟ ଟାଇଟାନ୍ସ ଦଳ ପଟରୁ ଦେଖିବାକୁ ଗଲେ ଏଥର ପ୍ଲେ ଅଫ୍ ଖେଳ ନିଶ୍ଚିତ ହୋଇସାରିଛି। ଆଉ ଗୋଟିଏ କିମ୍ବା ଦୁଇଟି ମ୍ୟାଚ୍ ଜିତିଲେ ସିଧାସଳଖ ଭାବେ ପ୍ଲେ ଅଫ୍ 2025ରେ ପ୍ରବେଶ କରିବ। ଦେଖିବାକୁ ବାକି ରହିଲା ଶୁଭମାନ ଗିଲ୍ର ଟିମ୍ ଆଗକୁ କେମିତି ପ୍ରଦର୍ଶନ କରୁଛନ୍ତି, ତାହା ସମୟ କହିବ। ତେବେ ଆମର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ।